ବର୍ତ୍ତମାନ ରାଜ୍ୟରେ କେତେ ଗୁଡ଼ିଏ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, କେତେ ଗୁଡ଼ିଏ ଜିଲ୍ଲା ରେଡ୍ ଜୋନରେ ଅଛି ଏବଂ କିଛି ଜିଲ୍ଲା ଅରେଞ୍ଜ ଜୋନରେ ଅଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ କାହିଁକି ରେଡ୍ ଜୋନରେ ରଖାଯାଇଛି? ଖୋର୍ଦ୍ଧା ଜିଲ୍ଲାକୁ ଭାରତ ସରକାର ଅରେଞ୍ଜ ଜୋନରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି।